ଟିକେ ପ୍ରୋବ୍ଲେମ ହେଇଛି, କ'ଣ ନା ବାଥରୁମରୁ ପଡ଼ି ଯାଇଥିଲେ।
ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଆଲୋକ ଅଫିସିଆଲ ଚ୍ୟାନେଲକୁ। ମୁଁ ଆଲୋକ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି କିଛି ଗୋଟେ ବ୍ଲଗ୍ଟା କଣ୍ଟେଣ୍ଟ ହେଉଛି, କିଛି ଦୁଃଖର ସହ କହିବାକୁ ପଡ଼ିବ। ଆଉ ଆପଣମାନେ ଦେଖିବେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଜଣେ ଦେଖନ୍ତୁ ପ୍ଲିଜ୍। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଜଣେ ଦେଖନ୍ତୁ ପ୍ଲିଜ୍। ଭାଇମାନେ ରୁହନ୍ତୁ ପ୍ଲିଜ୍, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଜଣେ ଦେଖନ୍ତୁ। ଭଲ ଲାଗିଲା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କିନ୍ତୁ ସେୟାର କରିବେ ଯାହା ହଉ ଭଲ ଲାଗିଲା। ଆଉ ଆଜି ହେଉଛି ଇପ୍ସିତା ରାଜ ବ୍ଲଗ୍ସ, ଆପଣ ଜାଣିଥିବେ, ଜାଣିନାହାନ୍ତି ଲିଙ୍କ୍ ତଳେ ଦେଇଛି, ଦେଖିବେ ତାଙ୍କ ବ୍ଲଗ୍। ତାଙ୍କର ହେଉଛି ଗୋଡ଼ ଭାଙ୍ଗି ଯାଇଛି, ଦୁଃଖର ସହ କହିବାକୁ ପଡ଼ୁଛି, ତାଙ୍କର ଗୋଡ଼ ଭାଙ୍ଗି ଯାଇଛି। ତଥାପି ତାଙ୍କର ସେ ଯାଇଥିଲେ କଟକ, ଭୁବନେଶ୍ୱର ଯାଇଥିଲେ, କ'ଣ ତାଙ୍କର ଅପରେସନ୍ କରିଥିଲେ। କିନ୍ତୁ ଅପରେସନ୍ ପରେ ବି ଡାକ୍ତର କହିଲା ମାସେ ପରେ ରିକଭରି ହେଇଯିବ, କିନ୍ତୁ ଆସି 6 ମାସ ହେଲାଣି କିନ୍ତୁ ରିକଭରି ହେଉନାହାନ୍ତି। କି ତା ସହିତ ସିଏ ବି ଚାଲି ପାରୁନାହାନ୍ତି ବୋଲି, ଗୋଟେ ଗୋଡ଼ ଭଲ ଅଛି, ଆଉ ଗୋଟେ ଗୋଡ଼ ତାଙ୍କ ଚାଲି ପାରୁନାହାନ୍ତି। ଦେଖିବେ ତାଙ୍କ ଭିଡ଼ିଓ, ଆଉ ତାଙ୍କ ତଳେ ବି ତାଙ୍କ ଦେଉଛି ଚ୍ୟାନେଲ୍ଟା, ଦେଖିନେବେ। ଆଉ ଯାଇଥିଲେ ସେ ପିଣ୍ଟୁ ଭାଇଙ୍କ କତିକି, ସିଏ ବି ସାହାଯ୍ୟ କରିଛନ୍ତି। ଆଉ ଆପଣମାନଙ୍କ ସକ୍ଷମ ଅନୁଯାୟୀ ଯଦି ଆପଣମାନେ କିଛି ସାହାଯ୍ୟ କରିବେ, ମୁଁ ଆପଣଙ୍କୁ ଏତିକି ଗୁହାରି କରୁଛି। ଆପଣ ଭଉଣୀ ଭାବିକି କି ଆପଣଙ୍କ ଭାଉଜ ଯଦି ଭାବିକି ଆଉ କିଛି ଯାହା ହଉ କିଛି ଡୋନେଟ୍ କରିବେ। ଆଉ 10 ଟଙ୍କା, 20 ଟଙ୍କା, 50 ଟଙ୍କା ଯାହା ବି ହଉ ଡୋନେଟ୍ କିଛି କରନ୍ତୁ। ଆଉ ତାଙ୍କର 1.5 ଲକ୍ଷ କି 3 ଲକ୍ଷ ଭଳି ଟଙ୍କା କ'ଣ ଖର୍ଚ୍ଚ ହେବ, ପୁଣି ଆଉ ଥରେ ଅପରେସନ୍ ହେବ, ଅପରେସନ୍ ହେଲେ ସେ ଭଲ ଚାଲିପାରିବେ। ଆଉ ଯଦି ଆପଣମାନେ ଯଦି କିଛି ଭାବୁଥିବେ, ଭଉଣୀ ହଉ କି ଆପଣମାନଙ୍କ ଝିଅ ଭଳି ଭାବୁଥିବେ, ଯାହା ବି ହଉ, ଆଉ ଯାହା କିଛି ଡୋନେଟ୍ କରିବେ ଆପଣଙ୍କ ସକ୍ଷମ ଅନୁଯାୟୀ 10 ଟଙ୍କା, 20, ଯାହା ହଉ ଡୋନେଟ୍ କରନ୍ତୁ। ଆଉ ପିଣ୍ଟୁ ଭାଇ ବି ଦେଲେ 10,000 ଟଙ୍କା ଦେଇଛନ୍ତି, ଦେଖିବେ ତଳେ ଲିଙ୍କ୍ ଦେଇଛି, ଦେଖିବେ ଭିଡ଼ିଓଟି। ପିଣ୍ଟୁ ଭାଇ ବି ସାହାଯ୍ୟ କରିଛନ୍ତି, ପିଣ୍ଟୁ ଭାଇ ବି କହିଛନ୍ତି। ଆଉ ସେୟାର କରନ୍ତୁ ଭିଡ଼ିଓଟିକୁ। ଆଉ ଖରାପ ଜିନିଷ ସବୁ ଦେଖାଯାଉଛି, କିନ୍ତୁ ଭଲ ଜିନିଷ କାହାକୁ ଦେଖାଯାଉନି, ସେଥିପାଇଁ ଭିଡ଼ିଓ କିଏ ସେୟାର କରୁନାହାନ୍ତି। ଆଉ ତାହେଲେ ପ୍ଲିଜ୍ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଭିଡ଼ିଓ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍ କି ନ କରନ୍ତୁ, କିନ୍ତୁ ଭିଡ଼ିଓ ସେୟାର କରନ୍ତୁ। ଆଉ ଆପଣଙ୍କ ସକ୍ଷମ ଅନୁଯାୟୀ ଯାହା ହଉ କିଛି ଡୋନେଟ୍ କରନ୍ତୁ। ଆଉ ଭିଡ଼ିଓ ଦେଖନ୍ତୁ ଭଲ ପିଣ୍ଟୁ ଭାଇ କ'ଣ କରୁଛନ୍ତି। ଆପଣ ତାଙ୍କର ଫାଷ୍ଟ ଅପରେସନ୍ ହେଇଥିଲା ଗୋଡ଼ ପାଇଁ, ଯାଇଛି, ଡାକ୍ତର ମାସେ ପରେ ରିକଭରି ହେଇଯିବ, ତଥାପି ସେ ହେଲାନି। ଆଉ ଏବେ ରିକଭରି ହେଉନି ବି, ତଥାପି ଆଉ ଥରେ ଅପରେସନ୍ ହେବ। ଡାକ୍ତର ପଚାରିଲେ, କହିଲେ ଆଉ ଥରେ ଅପରେସନ୍ ହେବ, ସେଥିପାଇଁ 1.5 ଲକ୍ଷ ଖର୍ଚ୍ଚ ହେବ, 50,000 ଖର୍ଚ୍ଚ ହେବ। କିନ୍ତୁ ଆମେ ତ ଏତେ ପଇସା ଦେଇପାରିବାନି ନା, ଆମେ 10 ଟଙ୍କା, 50 ଟଙ୍କା, 100 ଟଙ୍କା, ଆମ ସକ୍ଷମ ଅନୁଯାୟୀ ଯେତିକି ଆମେ ପାରିବା। ଫୋନ୍ପେ କି ଗୁଗୁଲ୍ ପେ ତାଙ୍କ ନମ୍ବର ତଳେ ଦିଆହେଇଛି ବି, ଫୋନ୍ପେ ଆଉ ଗୁଗୁଲ୍ ପେ ଯାହା ହଉ ତାଙ୍କ କିଛି ନା କିଛି ସାହାଯ୍ୟ କରନ୍ତୁ। ମୁଁ ଏତିକି ଆପଣମାନଙ୍କୁ ଗୁହାରି କରୁଛି। ଆଉ ମୁଁ ମୋର ଭଉଣୀ ବୋଲି ଭାବିକି ମୁଁ ଆଜି ତାଙ୍କର ଦେଖିକି, ମୁଁ ଭିଡ଼ିଓ ଦେଖିଲି, ୟୁଟ୍ୟୁବ୍ ଦେଖିଲି, ତାଙ୍କ ଭିଡ଼ିଓଟା ଆଇଲା, ମୁଁ ତ କ'ଣ ଦେଖିବା, ପିଣ୍ଟୁ ଭାଇ ବି କହିଛନ୍ତି ତାଙ୍କୁ ଡୋନେଟ୍ କରିଛନ୍ତି 10,000 ଟଙ୍କା। ଆଉ ଆପଣ ବି ଡୋନେଟ୍ କରନ୍ତୁ ପ୍ଲିଜ୍ ଆପଣ।
ଟିକେ ପ୍ରୋବ୍ଲେମ ହେଇଛି, କ'ଣ ନା ବାଥରୁମରୁ ପଡ଼ି ଯାଇଥିଲେ, ଆଉ ଗୋଡ଼ ମାନେ ଭାଙ୍ଗି ଯାଇଥିଲା। କିନ୍ତୁ ସେ ଅପରେସନ ମଧ୍ୟ କରିଥିଲେ, ବହୁତ ପଇସା ଖର୍ଚ୍ଚ କରି ଅପରେସନ କରିଥିଲେ। କିନ୍ତୁ ଡକ୍ଟର କହିଥିଲେ ଯେ 4 ମାସ ଭିତରେ ସେ ଠିକ ହେଇଯିବେ, କିନ୍ତୁ ହେଲା ନାହିଁ। ଆଉ ତାପରେ ପୁଣି ରିଚେକ୍ କଲା ବେଳକୁ ଜଣା ପଡ଼ିଲା ଯେ ଯୋଉ ହାଡ଼ଟି ତାଙ୍କର ଜଏନ୍ କରିଥିଲେ ତ କ'ଣ ଭୁଲଭାଲ ହେଇଯାଇଥିଲା। ତ ସେଥିପାଇଁ ସେ ଏବେ ବି ବହୁତ ପରିସ୍ଥିତିରେ ଅଛନ୍ତି, ଚାଲି ପାରୁନାହାନ୍ତି। ଆଉ ଭାଇ ବହୁତ ଭରସା ନେଇକି ଆସିଥିଲେ ଆମ କତିକି। ତ ମୁଁ ମୋର ଯାହା ସକ୍ଷମ ମୁଁ ତ ତାଙ୍କୁ ସାହାଯ୍ୟ କରିବି। ଆଉ ଆଶା କରୁଛି ବି ଆପଣମାନେ ବି ତାଙ୍କୁ କିଛି ହେଲ୍ପ କରନ୍ତୁ। ଆଉ ଆଜି ନୂଆ ବର୍ଷ, ଆଉ ଏଇ ନୂଆ ବର୍ଷରେ ଆଉ ଆମର ଯୋଉ ଭଉଣୀ ଜଣେ ଚାଲି ପାରୁନାହାନ୍ତି, ସେ ଦିପଦ ଆଗକୁ ଚାଲିପାରିବେ କେମିତି? ଆପଣମାନେ ଚାହିଁଲେ ଚାଲିପାରିବେ। ଯଦି ଆପଣମାନେ ଚାହିଁବେ, ଟଙ୍କାଟେ ଟଙ୍କାଟେ କରି ଯଦି ପଠେଇବେ, 4 ଲକ୍ଷ ଲୋକ ଯଦି 4 ଲକ୍ଷ ଟଙ୍କା ପଠେଇବେ, ସେ ହୁଏତ ସୁସ୍ଥ ହେଇଯାଇପାରନ୍ତି, ଟଙ୍କାଟେ ଲେଖେ ଯଦି ପଠେଇବେ। ତ ଏମିତି ତ ବହୁତ କିଛି ଆପଣମାନେ ଖର୍ଚ୍ଚ କରିଦିଅନ୍ତି, କିନ୍ତୁ କାହାକୁ ଅନ୍ୟକୁ ସାହାଯ୍ୟ କରନ୍ତୁ ଏଇ ନୂଆ ବର୍ଷରେ। ମୋର ଏତିକି ଟିକେ ଆପଣଙ୍କ ପାଖରେ ଅନୁରୋଧ। ଆଉ ଫୋନ୍ ପେ ନମ୍ବରଟା କୁହ। 7606
9263।
9263, ଯୋଉଟା ଫୋନ୍ କରିଥିଲେ ମୋତେ ନା, ଯୋଉ ନମ୍ବର। ଓକେ, ତ ଫାଇନାଲି ଭାଇ ୟା ପୂର୍ବରୁ ଗୋଟେ ନମ୍ବର ଦେଇଥିଲେ ଯେ ମାନେ ତାଙ୍କୁ ମାନେ ତାଙ୍କର ସାହାଯ୍ୟ ପାଇଁ ଭିଡ଼ିଓ, ସେଇ ଭିଡ଼ିଓ ଦେଖିକି ମୁଁ ପୁଣି ରିକଲ୍ କଲି। ମାନେ ଆମ ଘରକୁ ସେ ଆସିଥିଲେ, ମୋତେ ପାଇନଥିଲେ, ତ ମୁଁ ସେଇ ନମ୍ବରକୁ ଫୋନ୍ କଲି। ତ କରିବାରୁ ସେ ପୁଣି ଭାଇଙ୍କୁ ଡକେଇଥିଲି। ତ ମୋ
Thank you so much.
ତ ଏଇ ନମ୍ବରରେ ଆପଣମାନେ ବି ପଠେଇ ପାରିବେ। ଆଉ ତ ମୋ ସକ୍ଷମ ଅନୁସାରେ ଭାଇଙ୍କୁ ମୁଁ 10,000 ଟଙ୍କା ଦେଲି। ଆଉ ଗୋଟେ କଥା ଯେ ଏମିତି ବହୁତ ସାରା ଅସୁବିଧାରେ ମୁଁ ଯାହାକୁ ସାହାଯ୍ୟ କରିଛି, କେବେ ତ ଭିଡ଼ିଓ କରେ ନାହିଁ। କାହିଁକି ଭିଡ଼ିଓ କରେ ନାହିଁ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ବହୁତ ସାରା ମେସେଜ ବି ଆସେ, ପିଣ୍ଟୁ ଭାଇ କାହାକୁ କିଛି ହେଲ୍ପ କରନ୍ତୁ। ମୁଁ ମୋ ହିସାବରେ ମୁଁ କରେ, କିନ୍ତୁ ସବୁ ଜିନିଷ ଭିଡ଼ିଓ କରେନି। କାହିଁକି ନା ଯଦି କାହାକୁ ହେଲ୍ପ କରିକି ଆପଣ ଭିଡ଼ିଓ କରିବେ ନା, ଆପଣମାନଙ୍କ ଭିତରୁ କିଛି ଜଣ ବି ଅଛନ୍ତି କହିବେ ଯେ କ'ଣ ହେଲ୍ପ କରୁଛନ୍ତି ବୋଲି ଭାଇ ଦେଖାଉଛନ୍ତି।
ତ ମାନେ ଦେଖେଇ ହେଉଛନ୍ତି, କାହାକୁ ଦେଲା ବେଳକୁ ଫଟୋ ଉଠାନ୍ତି।